अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ସେ ଖବର ଶୁଣି ପ୍ରଥମେ ଘରକୁ କଲ୍ କରି ପଚାରିବାର ଥିଲା, ହେଲେ ସେତେବେଳେ ମୋ ମୁଣ୍ଡ ଆଉ କିଛି ବି କାମ କଲାନି।
ଯାହା ହେଇସାରିଛି ତାକୁ ଭୁଲି ଯାଉଛୁ। ସେସବୁ କଥାକୁ ଭାବିକି ଆଉ କିଛି ଲାଭ ନାହିଁ। ତୁ ଜମା ଟେନସନ୍ ନେନି, ସବୁ ଠିକ୍ ହେଇଯିବ।
ଆଉ କିଛି ବି ହେଇପାରିବନି। ମୋ ବାହାଘର ପାଇଁ ଆଉ ପ୍ରସ୍ତାବ ଆସିବନି।
ଘରର ଏ ସିଚୁଏସନ୍ ପାଇଁ ଖାଲି ପ୍ରିନ୍ସ ନୁହଁ, ମୁଁ ବି ଦାୟୀ। ପ୍ରିନ୍ସ ଯଦି ଅର୍ଚ୍ଚନାକୁ ଏମିତି ବଦନାମ କରିବ ବୋଲି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ତାକୁ ଏମିତି କାମ କରିବାକୁ ମୁଁ କେବେ ବି ଦେଇନଥାନ୍ତି।
ସାର୍, ସବୁ ଠିକଠାକ ଅଛି ତ?
ତାଙ୍କର ବିପି ହଠାତ୍ ବହୁତ ଲୋ ହୋଇଯାଇଛି। ଏମିତି କେବଳ ଅଧିକ ଟେନସନ୍ ହେଲେ ହିଁ ହୁଏ। କିଛି ଗୋଟେ କଥା ତାଙ୍କୁ ଅଧିକ କଷ୍ଟ ଦେଇଛି।
ଆମ ଅଚୁ ଗଙ୍ଗା ଭଳି ପବିତ୍ର।
ଏତେ ପବିତ୍ର ଝିଅ ଆମର ଆଉ ଦରକାର ନାହିଁ। ଆପଣଙ୍କ ଝିଅ ଏମିତି ଜାଗାରେ କାମ କରେ ଯୋଉଠି ସମାଜର ବାଜେ ଲୋକଙ୍କ ଯିବା ଆସିବା ଥାଏ।
ମୁଁ କିଛି ମେଡ଼ିସିନ ଲେଖି ଦେଉଛି, ଆପଣ ତାଙ୍କୁ ଶୀଘ୍ର ଆଣିକି ଦେବେ। ଯଦି ସେନ୍ସ ନ ଆସେ, ତାଙ୍କୁ ଆମେ ହସ୍ପିଟାଲରେ ଆଡ଼ମିସନ୍ କରାଇବା।
ତମମାନେ ଏବେ ଯାଅ, କ'ଣ ଖିଆପିଆ କରିନେବ। ମୁଁ ତମ ବୋଉ ପାଖରେ ଅଛି। ରୋଜି, ତୁ ବି ଯା, ଛୁଆଟା କ'ଣ ଖୋଇଦେବୁ।
ଆମ ଜେଜେମାଙ୍କର କ'ଣ ହେଇଛି? ଆସୁନାହାନ୍ତି କହିବେନି କ'ଣ ପାଇଁ? ମାମା, କୁହ ନା, ସମସ୍ତଙ୍କ ମନ ଦୁଃଖ କ'ଣ ପାଇଁ?
ଏମିତି ଚରିତ୍ରର ଝିଅ କେବେ କାହା ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ। ସିଏ କେମିତି ମୋ ଦେଇ ପେଣ୍ଟରେ ପାଣି ଦେଇପାରିବ?
ବୋଉର ସେନ୍ସ ଏପର୍ଯ୍ୟନ୍ତ ଫେରିଲାନି। ମୋତେ ବହୁତ ଡର ଲାଗୁଛି। କାଲି ସକାଳ ସୁଦ୍ଧା ଯଦି ବୋଉର ସେନ୍ସ ନ ଫେରେ, ତାହେଲେ ତାକୁ ମେଡ଼ିକାଲ ନେଇଯିବାକୁ ହବ। ମୁଁ ସତ କହୁଛି ରୋଜି, ଯାହା ପାଇଁ ଅର୍ଚ୍ଚନାର ବାହାଘର ଭାଙ୍ଗିଛି ଆଉ ଯାହା ପାଇଁ ମୋ ବୋଉର ଏ ଅବସ୍ଥା ହେଇଛି, ସେ ଯଦି ଥରେ ଖାଲି ମୋତେ ମିଳିଯାଏ ନା, ମୁଁ ତାକୁ ଜମା ଛାଡ଼ିବିନି, କେବେ ଛାଡ଼ିବିନି ତାକୁ। ତାର ଏମିତି ଅବସ୍ଥା କରିବି, ସେ କେବେ ସ୍ୱପ୍ନରେ ବି ଭାବିନଥିବ।
ଅପୁ, ପୂଜା, ତମେ ଆଜି ଘର କାମ ସବୁ କରିବ। ଅଚୁ କିଛି ନ କରୁ, ତାକୁ କିଛି ସମୟ ଦିଅ।
ଘର କାମ ଆମେ ସମ୍ଭାଳି ନେବୁ। ଆଜି ରୋଜି ବି ନିଜେ ରୁଚିକି ରେଡି କରି ସ୍କୁଲ ନେଇଯାଇଛନ୍ତି।
ଖାଲି ବୋଉ ଜଲ୍ଦି ଠିକ୍ ହେଇଯିବା ଦରକାର।
ଅଚୁ, ଅଚୁ କାଇଁ? ମୋ ଅଚୁ, ହଁ, ଅଚୁ।
ଅଚୁ, ମୋ ଅଚୁ କାଇଁ?
ପ୍ରିୟମ୍ବଦା, କ'ଣ ହେଲା? ତମେ ଉଠିଲ କାହିଁ?
ଅଚୁ କାଇଁ? ଅଚୁ,
ସମସ୍ତେ ଅଛନ୍ତି ପ୍ରିୟମ୍ବଦା, ସମସ୍ତେ ଅଛନ୍ତି, ତମେ ବ୍ୟସ୍ତ ହୁଅନି। ତମେ ଶୋଇପଡ଼ିଲ, ଶୋଇପଡ଼ିଲ ପ୍ରିୟମ୍ବଦା।
କାଇଁ ମୋ ଅଚୁ କାଇଁ? ଅଚୁ, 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 କେମିତି ଅଛୁ ମା? ତୁ ଠିକ ଅଛୁ ନା?
ମୁଁ ଠିକ ଅଛି ବୋଉ। ବୋଉ, ମୁଁ କିଛି ବି ଭୁଲ କରିନି। ମୁଁ ତୋ ଝିଅ ବୋଉ। ତୁ କହିଲୁ, ତୋ ଝିଅ କଣ କେବେ ବି କିଛି ଭୁଲ କରିପାରିବ?
ମାରେ, ବାହାର ଲୋକ ଯେତେ ଯାହା କୁହନ୍ତୁ, ଆମେ ଜାଣିଛୁ ଆମ ଅଚୁ କ'ଣ। ଖରାପ ରାସ୍ତାରେ ସିଏ କେବେ ବି ପାଦ ରଖିବନି।
ମତେ କ୍ଷମା କରିଦେ। ମୋର ସେ ଫୋନ କଥା ଶୁଣି ସେ ଜାଗାକୁ ଯିବାଟା ଭୁଲ ଥିଲା। ମୋର ସେ ଖବର ଶୁଣି ପ୍ରଥମେ ଘରକୁ କଲ୍ କରି ପଚାରିବାର ଥିଲା, ହେଲେ ସେତେବେଳେ ମୋ ମୁଣ୍ଡ ଆଉ କିଛି ବି କାମ କଲାନି।
ଯାହା ହେଇସାରିଛି ତାକୁ ଭୁଲି ଯା ଅର୍ଚୁ। ସେସବୁ କଥାକୁ ଭାବିକି ଆଉ କିଛି ଲାଭ ନାହିଁ। ତୁ ଜମା ଟେନସନ୍ ନେନି, ସବୁ ଠିକ୍ ହେଇଯିବ।
ଆଉ କିଛି ବି ହେଇପାରିବନି। ମୋ ବାହାଘର ପାଇଁ ଆଉ ପ୍ରସ୍ତାବ ଆସିବନି। ମତେ ଏ ଘରେ ଖାଲି ସେମିତି ରହିବାକୁ ଦିଅ। ମୁଁ ମୋ ସାରା ଜୀବନ ଏମିତି ହିଁ ରହିବାକୁ ଚାହୁଁଛି। ତମମାନେ ମୋ ପାଇଁ ଆଉ କେତେ କଷ୍ଟ ସହିବ ବୋଉ? କାହିଁକି ସହିବ? ମୋ ବାହାଘର କଥା ଭୁଲି ଯାଅ।
ମୋ ଝିଅ କାହାର କଣ କ୍ଷତି କରିଥିଲା ଯେ ତାକୁ ଏତେ ବଡ ଶାସ୍ତି ମିଳିଲା? ତା ବାହାଘର ଭାଙ୍ଗି କାହାକୁ କଣ ଲାଭ ମିଳିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।